ବାଲେଶ୍ୱରରେ କରୋନା ଦିନକୁ ଦିନ କାୟା ବିସ୍ତାର କରି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସୋର ସହରକୁ ଲକଡାଉନ ଓ ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ସୋର ସହରରେ ସମସ୍ତ ସରକାରୀ ଅଫିସମାନଙ୍କ ଗେଟ୍ ଆଗରେ ଜନସାଧାରଣଙ୍କ ପାଇଁ ଅଭିଯୋଗ ବାକ୍ସ ବସାଯାଇଛି। ଜନସାଧାରଣମାନେ ଉକ୍ତ ବାକ୍ସରେ ନିଜ ନିଜର ଅଭିଯୋଗ ପତ୍ର ପକାଇ ପାରିବେ। ଏଥିସହିତ ଅତ୍ୟନ୍ତ ଜରୁରୀ କାମ ଥିଲେ ଜଣଙ୍କ ପରେ ଜଣେ ଯାଇ ଦେଖା କରିପାରିବେ। ସୋର ଥାନା, ସୋର ପୌରପାଳିକା ଅଫିସ, ସୋର ବ୍ଲକ ଅଫିସ, ସୋର ତହସିଲ ଅଫିସ ସହ ଅନ୍ୟ କେତେକ ସରକାରୀ ଅଫିସମାନଙ୍କରେ କରୋନା ପାଇଁ ଏହି କଟକଣା କରାଯାଇଛି। ଜନସାଧାରଣମାନେ ଜଣକ ପରେ ଜଣେ ଯାଇ ଅଫିସରମାନଙ୍କୁ ଦେଖା କରି ନିଜର ଅତ୍ୟାବଶ୍ୟକ କାମ କରୁଥିବା ଜଣାପଡ଼ିଛି।
କ'ଣ କହିଲେ?
ଅକ୍ଷୟ କୁମାର ଜେନା।
ସାର୍, ଏଇ ଯେଉଁ ଗେଟ୍ର ଯେଉଁ ପଡ଼ୁଛି, କ'ଣ ସାର୍ କହିଲେ?
ନିଶ୍ଚିତ ଭାବରେ ସାରା ବିଶ୍ୱରେ ବର୍ତ୍ତମାନ କରୋନା ଯେଉଁ ବେମାର ଗୋଟେ ଆସିଛି, ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟଭୀତ ହେଇଛି। ତଥାପି ମଧ୍ୟ ଲୋକମାନଙ୍କର ଭିଡ଼ ରହୁଛି। ଆମେ ସଚେତନ ହେବା ନିହାତି ଦରକାର। ଏହା ଆଉ ଲୋକମାନେ ମାନୁନାହାନ୍ତି, ଯାହାଫଳରେ କି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବ୍ଲକ, ଥାନା ହେଉ, ତହସିଲ ହେଉ, ବିଭିନ୍ନ ଜାଗାରେ ଗେଟ୍ ଦିଆହେଉଛି। ଶୃଙ୍ଖଳାର ସହିତ ଜଣେ ପରେ ଜଣେ ଯାଇ ସେ ଲୋକମାନଙ୍କୁ, DCO ଯିଏ ଅଛନ୍ତି ତାଙ୍କୁ ଭେଟୁଛନ୍ତି, IICକି ଭେଟୁଛନ୍ତି। ଏହା ଭଲ ପଦକ୍ଷେପ। ଏହା ହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଆଉ ଭିଡ଼ ହେବ ନାହିଁ, ଯାହାଫଳରେ ନିଜେ ନିଜକୁ ସଚେତନ ରହିବେ।
ମୋ ନାଁ ଜ୍ୟୋତିପ୍ରକାଶ ଦୀକ୍ଷିତ, ଯୁବ ସମାଜସେବୀ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଆତଙ୍କ ଖେଳିଥିଲା ବେଳେ ବାଲେଶ୍ୱର ଜିଲ୍ଲାର ସୋରର ସମସ୍ତ ସରକାରୀ ଅଫିସରେ ଭିଡ଼କୁ ନିୟନ୍ତ୍ରଣ ଆଖି ଆଗରେ ରଖି ସେ ଜଣଙ୍କ ପରେ ଜଣଙ୍କୁ ଭିତରକୁ ଛାଡ଼ୁଛନ୍ତି, ଅଫିସ ଭିତରକୁ ଛାଡ଼ୁଛନ୍ତି ଏବଂ ସେମାନେ ଆସିସାରିଲା ପରେ ଅନ୍ୟ ଜଣଙ୍କୁ ଭିତରକୁ ଯାଇ ସେମାନେ ତାଙ୍କ କାର୍ଯ୍ୟରେ ସଫଳ ରୂପେ କରିକି ଆସୁଛନ୍ତି।
ସମଗ୍ର ବିଶ୍ୱରେ କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। ଆଜି ବର୍ତ୍ତମାନ ଆମେ ସୋର କୋର୍ଟ ଛକରେ ଅଛୁ, ମ୍ୟୁନିସିପାଲିଟି ଅଫିସ ଆଗରେ ଅଛୁ। ଯେଉଁ ସରକାରୀ କାର୍ଯ୍ୟାଳୟରେ କେତେକ ଅଫିସରେ ବର୍ତ୍ତମାନ ଆମେ ସୋର କାର୍ଯ୍ୟାଳୟ ଅଫିସ ଆଗରେ ରହିଛୁ। ଏଇ କାର୍ଯ୍ୟାଳୟ ଯେଉଁ ମ୍ୟୁନିସିପାଲିଟି ଅଫିସ ଆଗରେ ଆମେ ବର୍ତ୍ତମାନ ରହିଛୁ, ସେ ଗେଟ୍ ପାଖରେ ପିଅନ ଆଲର୍ଟ କରାଯାଇଛି, ଅଫିସ ତରଫରୁ ଆଲର୍ଟ କରାଯାଇଛି। ଜଣେ ପରେ ଜଣେ ଯାଉଛନ୍ତି ଏବଂ କାମ କରିକି ଆସୁଛନ୍ତି। ଏଇ ଯେଉଁ ମହାମାରୀ କରୋନା ସମୟରେ ଯେଉଁ ଭିଡ଼କୁ ଦୃଷ୍ଟିରେ ଆଖି ଆଗରେ ରଖି ଜନସାଧାରଣମାନେ ତାଙ୍କର ଯାଉଛନ୍ତି, ଜଣେ ପରେ ଜଣେ ଯାଉଛନ୍ତି ଏବଂ ସୁରୁଖୁରୁରେ କାମ କରି ଫେରୁଛନ୍ତି। ITV news ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା।